ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ବେଲପାହାଡ଼ କାଉନସିଲର। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ମୁନିସିପାଲିଟିରେ ବିଜୟୀ ହୋଇଥିବା ବିଜେଡିର 14 ଜଣ କାଉନସିଲରଙ୍କ ମଧ୍ୟରୁ 12 ଜଣ କାଉନସିଲର ଝାରସୁଗୁଡା ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ସରୋଜ ସାମଲଙ୍କୁ ସାକ୍ଷାତ କରି ବେଲପାହାଡ଼ ପୌରପରିଷଦର ସମସ୍ତ 19ଟି ୱାର୍ଡରେ ଉତ୍କଟ ପାଣି ସମସ୍ୟା ବିଷୟରେ ଲିଖିତ ଦେଇ ଏହାର ଶୀଘ୍ର ସମାଧାନ ପାଇଁ ନିବେଦନ କରିଛନ୍ତି। ବିଜୟୀ ହେବା ପରେ ପ୍ରଥମେ ଏହା ସାକ୍ଷାତ କରିଛନ୍ତି। ବେଲପାହାଡ଼ ପୌରପରିଷଦରେ ମୋଟ 19ଟି କାଉନସିଲ ରହିଥିବା ସହ ଏଥିରୁ 14 ଜଣ ବିଜେଡିର କାଉନସିଲର ବିଜୟୀ ହୋଇଛନ୍ତି। କଂଗ୍ରେସର ନିମାଇ ଚରଣ ପଣ୍ଡା ନଗରପାଳ ରୂପେ ବିଜୟୀ ହୋଇଛନ୍ତି। ତେବେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।